ଆଜି ଆମେ ଦେଖିବା ଟେନ୍ସ। ଟେନ୍ସ କଣ, ତା କେତେ ପ୍ରକାର ଏବଂ ଟେନ୍ସ ଆଉ ଟାଇମ ମଧ୍ୟରେ କଣ ଡିଫରେନ୍ସ ରହିଛି ଏବଂ different types of aspect of tense, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ବୁଝିବା ଟେନ୍ସ କାହାକୁ କୁହାଯାଏ। What is tense? Tense is a verb based method. ତାମାନେ କଣ? ଆମେ ଯୋଉ ବି ମେଥଡ ୟୁଜ କରୁଛେ ଟେନ୍ସ ବାହାର କରିବା ପାଇଁ, ଇଏ ହଉଛି ଭର୍ବ ବେସ୍, ଭର୍ବ ଉପରେ ଦେଖିକି ଆମେ କହିଥାଉ। ତାମାନେ କୌଣସି ଗୋଟେ କାର୍ଯ୍ୟ ଚାଲୁଅଛି କିମ୍ବା ସରିଯାଇଛି, ତାହା ଆମକୁ କିପରି ଭାବେ ଜଣାପଡେ ନା ଭର୍ବକୁ ଦେଖିକି ଜାଣିପାରିବା କି ସେ କାର୍ଯ୍ୟଟି ସମାପ୍ତ କିମ୍ବା କଣ୍ଟିନ୍ୟୁ ଅଛି। ତା ସହ ଗୋଟେ ଆକ୍ସନର ଅବସ୍ଥା, ତାମାନେ କଣ, ସେ କୋଉ ଟାଇମରେ ହେଇଥିଲା। ଯେତେବେଳେ ଆମେ କହୁଛେ, ସ୍ପିକିଂ କରୁଛେ ବା କହୁଛେ ବା ସ୍ପିକର ଯେତେବେଳେ କହୁଛି ସେ ଆକ୍ସନ ବିଷୟରେ, ସେ ଆକ୍ସନଟା ଆଗରୁ ହେଇଥିଲା ବା ଆଗରୁ ସରିଯାଇଛି ନା ବର୍ତ୍ତମାନ ଚାଲିଅଛି, ତାକୁ ମଧ୍ୟ ଟେନ୍ସ ହିଁ ବୁଝାଇଥାଏ। ତ ନର୍ମାଲି ଆମେ ଦେଖିଥାଉ କି ଟେନ୍ସ ତିନି ପ୍ରକାର ଆମକୁ ପଢାଯାଏ। ପିଲାବେଳୁ ଆମେ ପଢି ପଢି ଆସିଛେ କି ଟେନ୍ସ ହଉଛି ତିନି ପ୍ରକାରର। କିନ୍ତୁ ବର୍ତ୍ତମାନ ଟେନ୍ସକୁ ଦି ପ୍ରକାର କୁହାହଉଛି। ଯୋଉ ଫ୍ୟୁଚର ଟେନ୍ସ ଥିଲା, ତାକୁ ଆମେ ଟାଇମକୁ କନଭର୍ଟ କରିଦେଇଛେ। ମାନେ ଟାଇମ ତିନି ପ୍ରକାର, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। କିନ୍ତୁ ଟେନ୍ସ ଦି ପ୍ରକାର, ମୁଖ୍ୟତଃ ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ। କିନ୍ତୁ ଆଜି ଆମେ ତିନିଟି ଯାକୁ କମ୍ପେୟାର କରିବା। ସେଥିପାଇଁ ଆମେ ଆକୁ ଫ୍ୟୁଚର ଟେନ୍ସକୁ ମଧ୍ୟ ଆଜି ବ୍ୟବହାର କରିବା। Present tense, past tense, future compare କରିକି ଆମେ ଆଜି ଦେଖିବା। ତ କାହିଁକି କେବଳ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ନିଆହେଇଛି, ଫ୍ୟୁଚର ଟେନ୍ସ କାହିଁକି ନିଆଗଲାନି, ତାକୁ କାହିଁକି ଟାଇମ ଉପରେ ବ୍ୟବହାର କରାଗଲା ନା, କାରଣ ଆମେ ଯେତେବେଳେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ କିମ୍ବା ସିମ୍ପଲ ପାଷ୍ଟ ଟେନ୍ସ ଲେଖୁଛେ, ସେତେବେଳେ ଆମେ କେବଳ ଭର୍ବର ର ଫର୍ମ, ଯୋଉଟାକୁ କୁହାଯାଏ କି ଭର୍ବର ପ୍ରେଜେଣ୍ଟ ଫର୍ମ କିମ୍ବା ଭର୍ବର ପାଷ୍ଟ ଫର୍ମ କୁ ବ୍ୟବହାର କରୁଛେ। କିନ୍ତୁ ଯେତେବେଳେ ଆମେ ଫ୍ୟୁଚର ଟେନ୍ସ ଲେଖୁଛେ, ସେତେବେଳେ ଆମେ ସାଲ, will ର ବ୍ୟବହାର କରୁଛେ। ଦେଖନ୍ତୁ, ଆମେ ଯଦି ପ୍ରେଜେଣ୍ଟ ଟେନ୍ସରେ କହିବା I ଗୋ କିମ୍ବା ପାଷ୍ଟ ଟେନ୍ସ ଯଦି କହିବା I went, କିନ୍ତୁ ଯେତେବେଳେ ଆମେ ଫ୍ୟୁଚର ଟେନ୍ସରେ ବ୍ୟବହାର କରିବା I will go, ତ will ର ବ୍ୟବହାର କରୁଛେ, ତ ତାର ର ଫର୍ମ ବ୍ୟବହାର ହଉନି। ତେଣୁ ଆମେ ଫ୍ୟୁଚରକୁ ଟାଇମ ରୂପରେ ନେଇଛେ ଏବଂ ପ୍ରେଜେଣ୍ଟ ପାଷ୍ଟକୁ ଟେନ୍ସ ରୂପରେ ବର୍ଣ୍ଣନା କରୁଛେ। ତ ଆମେ ଏଇଠୁ ବୁଝିଗଲେ କି ଯଦି ଆମେ ଟେନ୍ସ ଦେଖିବାକୁ ଚାହୁଁଛେ, ତ ମୁଖ୍ୟତଃ ଭର୍ବ ଏବଂ ଟାଇମ ଏ ଦିଟା ସମ୍ପର୍କରେ ଆମକୁ ବୁଝିବାକୁ ପଡିବ। ତ ବେଳେବେଳେ ଆମ ମନରେ ପ୍ରଶ୍ନ ଆସେ କି ପ୍ରେଜେଣ୍ଟ ଟେନ୍ସ ଅର୍ଥ ପ୍ରେଜେଣ୍ଟ ଟାଇମ, ପାଷ୍ଟ ଟେନ୍ସ ଅର୍ଥ ପାଷ୍ଟ ଟାଇମ। ନୁହଁ, ତାହା କେବେ ନୁହଁ। ପ୍ରେଜେଣ୍ଟ ଟେନ୍ସ ମଧ୍ୟ ବେଳେବେଳେ ପ୍ରେଜେଣ୍ଟ ଟାଇମକୁ ବୁଝାଏ ଏବଂ ପାଷ୍ଟ ଟାଇମକୁ ବୁଝାଏ ଏବଂ ଫ୍ୟୁଚର ଟାଇମକୁ ମଧ୍ୟ ବୁଝାଏ। ଗୋଟେ example, I hope it rains tomorrow. ତ ଏଠାରେ ଦେଖନ୍ତୁ, I hope it rains, ଯେହେତୁ ଇଟ୍ ରେନ୍ସ ଅଛି, ତ ଏଇଟା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଫର୍ମାଟରେ ଅଛି। କିନ୍ତୁ ଟୁମୋରୋ, ଏଟା ଟାଇମ କିନ୍ତୁ ପ୍ରେଜେଣ୍ଟ ଟାଇମ। ସେ କଣ କହୁଛି କି ବର୍ତ୍ତମାନ ବର୍ଷା ହଉଛି ବୋଲି? ନା। କିମ୍ବା ଆଜି ବର୍ଷା ହଉଛି ବୋଲି? ନା। ମୁଁ ହୋପ କରୁଛି ଆସନ୍ତାକାଲି ବର୍ଷା ହଉ। ଦେଖନ୍ତୁ, ଏଇଟା ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କଲେ, କିନ୍ତୁ ତାହା ପ୍ରେଜେଣ୍ଟ ଟାଇମକୁ ବୁଝେଇଲା ନାହିଁ। କଣ ବୁଝେଇଲା? ଫ୍ୟୁଚର ଟାଇମକୁ ବୁଝେଇଲା, ପ୍ରେଜେଣ୍ଟ ଟାଇମକୁ ବୁଝେଇଲା ନାହିଁ। ତ ଏଇଟା ଆମେ ବୁଝିଗଲେ କି ପ୍ରେଜେଣ୍ଟ ଟେନ୍ସ କେବଳ ପ୍ରେଜେଣ୍ଟ ଟାଇମକୁ ବୁଝାଏ ନାହିଁ, ଫ୍ୟୁଚର ଟାଇମକୁ ମଧ୍ୟ ବୁଝାଏ। ସେମିତି ଆଉ ଗୋଟେ ଉଦାହରଣ ନେଇପାରିବା ପାଷ୍ଟ ଟେନ୍ସ ବିଷୟରେ। If I had money now, I could buy it. ଯଦି ମୋ ପାଖରେ ବର୍ତ୍ତମାନ ପଇସା ଅଛି ବା ଥାନ୍ତା, ତାହେଲେ ମୁଁ ଏ ଜିନିଷଟାକୁ କିଣି ପାରିଥାନ୍ତି। ତାହେଲେ ଦେଖନ୍ତୁ, I had, ଯେହେତୁ ହାଡ ଗୋଟେ ପାଷ୍ଟ ଫର୍ମ ଅଫ ଭର୍ବ, ତାହେଲେ ଇଏ ପାଷ୍ଟ ଟେନ୍ସ ହେବା କଥା ବା ଅଛି ମଧ୍ୟ ପାଷ୍ଟ ଟେନ୍ସ। କିନ୍ତୁ ଟାଇମଟା ସେ କଣ ବୁଝଉଛି ନା ନାଓକୁ ବୁଝଉଛି, ମାନେ ବର୍ତ୍ତମାନକୁ, ପ୍ରେଜେଣ୍ଟ ଟାଇମକୁ ବୁଝଉଛି। ଇଏ ପାଷ୍ଟ ଟେନ୍ସ ନା, କିନ୍ତୁ ପ୍ରେଜେଣ୍ଟ ଟାଇମକୁ ବୁଝଉଛି। ତାହେଲେ ଆମେ ଏଇଠୁ ବୁଝିପାରିଲେ ଟେନ୍ସ ଆଉ ଟାଇମ ଭିତରେ କଣ ରିଲେସନ ଅଛି ନା, ସିଏ ପ୍ରେଜେଣ୍ଟ ଟେନ୍ସ ହେଇପାରୁ କିମ୍ବା ପାଷ୍ଟ ଟେନ୍ସ ହେଇପାରୁ, କିନ୍ତୁ ତାର ଟାଇମ ତିନି ପ୍ରକାର ରହୁଛି। ସବୁ ଟେନ୍ସର ତିନିଟା ଟାଇମ ରହୁଛି। ପ୍ରେଜେଣ୍ଟ ଟାଇମ ବି ରହୁଛି, ପାଷ୍ଟ ଟାଇମ ବି ରହୁଛି, ଫ୍ୟୁଚର ଟାଇମ ବି ରହୁଛି। ଆମେ ପ୍ରେଜେଣ୍ଟ ଟେନ୍ସକୁ ମଧ୍ୟ ଫ୍ୟୁଚର ଟାଇମ ରୂପରେ ମଧ୍ୟ ବ୍ୟବହାର କରିଥାଉ।
ତ ଆମେ ଏବେ ବୁଝିଲେ କି ଟେନ୍ସ ର ମୁଖ୍ୟତଃ ଦିଟା କମ୍ପୋନେଣ୍ଟସ, ଗୋଟେ ହଉଛି ଟାଇମ, ସେକେଣ୍ଡ ୱାନ୍ କଣ? ଆସ୍ପେକ୍ଟ। ଆସ୍ପେକ୍ଟ ମାନେ କଣ ନା ଆସ୍ପେକ୍ଟ ଅର୍ଥ ହଉଛି ଗୋଟେ କ୍ରିୟା ବା ଭର୍ବ ବା ଆକ୍ସନ ର ଅବସ୍ଥାକୁ ବୁଝାଏ। ମାନେ କଣ ନା ସେ ଆକ୍ସନ ବା ସେ କ୍ରିୟାଟି ସରିଯାଇଛି ନା ଚାଲୁଅଛି, ତାକୁ ବୁଝାଏ ଆସ୍ପେକ୍ଟ। ତ ଆମେ ଟେନ୍ସରେ ମୁଖ୍ୟତଃ ଦିଟା ଆସ୍ପେକ୍ଟକୁ ଦେଖିଥାଉ ବା ବର୍ଣ୍ଣନା କରାହେଇଛି ଟେନ୍ସକୁ ଦିଟା ଆସ୍ପେକ୍ଟରେ। କଣ କଣ ନା ଗୋଟେ ହଉଛି ପ୍ରୋଗ୍ରେସିଭ ଆସ୍ପେକ୍ଟ ଆଉ ଗୋଟେ ହଉଛି ପରଫେକ୍ଟ ଆସ୍ପେକ୍ଟ। ପ୍ରୋଗ୍ରେସିଭ ଆସ୍ପେକ୍ଟ ମାନେ କଣ ନା ଯୋଉ ଆକ୍ସନଟି କଣ୍ଟିନ୍ୟୁ ଅଛି, ତାହା ସରିନାହିଁ, ଚାଲୁଅଛି, ତାକୁ ଆମେ ପ୍ରୋଗ୍ରେସିଭ ଆସ୍ପେକ୍ଟ କହିଥାଉ। ଏବଂ ପରଫେକ୍ଟ ଆସ୍ପେକ୍ଟ କଣ ନା ଯୋଉଠି କାର୍ଯ୍ୟଟି ଅଲରେଡି ଖତମ ବା ସରିଯାଇଛି, ତାକୁ ଆମେ ପରଫେକ୍ଟ ଆସ୍ପେକ୍ଟ କହିଥାଉ। ତ ଦେଖିବା ଗୋଟେ ଏକ୍ସାମ୍ପଲ ଏଠି ବକ୍ସରେ ଦିଆହେଇଛି, aspect, no aspect. No aspect ମାନେ ହଉଛି କଣ? ଆମେ ଯୋଉ ସିମ୍ପଲ ପ୍ରେଜେଣ୍ଟ ବା ସିମ୍ପଲ ପାଷ୍ଟ କହୁଛେ ବା ସିମ୍ପଲ ଫ୍ୟୁଚର ବି। ଆସ୍ପେକ୍ଟ ମାନେ କଣ? Present continue, past continue, future continue କିମ୍ବା present perfect, past perfect, past continue ରୂପରେ ବର୍ଣ୍ଣନା କରିଛି। ତ ଗୋଟେ ଏକ୍ସାମ୍ପଲ ଦିଆହେଇଛି, ଭର୍ବ ସିଙ୍ଗ କୁ ନେଇଛେ ଆମେ। ତାକୁ ଯେତେବେଳେ ନୋ ଆସ୍ପେକ୍ଟରେ ବ୍ୟବହାର କରିବା, ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିବା ଆମେ ସିଙ୍ଗ କିମ୍ବା ସିଙ୍ଗସ୍। ଯଦି ପାଷ୍ଟ ଟେନ୍ସରେ ବ୍ୟବହାର କରିବା ସାଙ୍ଗ, ଫ୍ୟୁଚର ଟେନ୍ସରେ ବ୍ୟବହାର କରିବା will sing. ସେଇଭଳି ଯଦି ଆସ୍ପେକ୍ଟକୁ ଯିବା ହାରି, ତାହେଲେ କଣ କରିବା ନା ଯଦି ପ୍ରେଜେଣ୍ଟ ବ୍ୟବହାର କରିବା is singing, ତାମାନେ କଣ ନା ଗୀତ ଗାଇବା ଚାଲୁଅଛି, କିମ୍ବା ପାଷ୍ଟ ଟେନ୍ସରେ କହିଲେ ୱାଜ ସିଙ୍ଗିଂ, ଫ୍ୟୁଚର ଟେନ୍ସରେ କହିଲେ will singing. ଯଦି ଆମେ ପରଫେକ୍ଟ ଆସ୍ପେକ୍ଟ ଦେଖିବା, ତାମାନେ କଣ? କାମ ସରିଯାଇଛି, ତା ଅର୍ଥ ସାଙ୍ଗ, ଯୋଉଟା କି ଆମେ ପାଷ୍ଟ ଟେନ୍ସରେ କହିଲେ ହାଡ ସଙ୍ଗ, ପ୍ରେଜେଣ୍ଟ ଟେନ୍ସରେ କହିଲେ ହାଜ୍ ସଙ୍ଗ କିମ୍ବା ଫ୍ୟୁଚର ଟେନ୍ସରେ କହିଲେ will have ସଙ୍ଗ। ତାମାନେ କଣ? ଗୀତ ଗାଇବା କାମ ସରିଯାଇଛି। ତ ଆମେ ଭର୍ବର ତିନିଟା ରୂପ ଜାଣିଛେ, present, past, past participle, sung, sang, sung, S U N G, sung. ତ ଏଇ ଅନୁସାରେ ଆମେ କଣ କଲେ ନା ଟେନ୍ସକୁ ମୁଖ୍ୟତଃ ପ୍ରତ୍ୟେକ ଟେନ୍ସକୁ ଚାରିଟି ଲେଖେ ଆସ୍ପେକ୍ଟରେ ଭାଗ କଲେ। ତ ଗୋଟେ ଗୋଟେ ଟେନ୍ସ ଯଦି ଚାରୋଟି ଆସ୍ପେକ୍ଟ ହେଲା, ତିନୋଟି ଟେନ୍ସର 12ଟି ଆସ୍ପେକ୍ଟ ଆସିଲା। ତ 12ଟି ଫର୍ମାଟରେ ଆମେ ତାକୁ ବ୍ୟବହାର କରୁଛେ। ତ ପ୍ରଥମେ ସିମ୍ପଲ ପ୍ରେଜେଣ୍ଟ କିମ୍ବା ସିମ୍ପଲ ପାଷ୍ଟ କିମ୍ବା ସିମ୍ପଲ ଫ୍ୟୁଚର, ତାପରେ present continuous, past continuous or future continuous, ଥାର୍ଡରେ present perfect, past perfect or future perfect, ଫୋର୍ଥରେ ଦେଖିବା present perfect continuous, past perfect continuous ଏବଂ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍। ତ ଏପରି ଭାବେ 12ଟି ଆସ୍ପେକ୍ଟ ରହିଛି। ତ ଆଜି ଆମେ କେବଳ ପ୍ରେଜେଣ୍ଟ ଟେନ୍ସ ବା ପ୍ରେଜେଣ୍ଟ ଟେନ୍ସର ଚାରୋଟି ଆସ୍ପେକ୍ଟ ଅଛି ତା ବିଷୟରେ ଦେଖିବା। ତ ପ୍ରଥମେ ଦେଖିବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ। ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଅର୍ଥ ହଉଛି କଣ ନା ଯିଏ ବର୍ତ୍ତମାନ ସମୟକୁ ବୁଝାଏ ବା ବର୍ତ୍ତମାନ ସମୟରେ ଆମେ ଯାହା ବି କଥା କହିଥାଉ ତାହାକୁ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିବା, ଯୋଉଟା କି ଆମର ପ୍ରେଜେଣ୍ଟ ଡେ କିମ୍ବା ଆମର ଡେଲି ହାବିଟ, ତାକୁ ମଧ୍ୟ ବର୍ଣ୍ଣନା କଲା ବେଳୁ ବା ତାକୁ ମଧ୍ୟ କହିଲା ବେଳୁ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିଥାଉ। ତାର ଫର୍ମାଟ କଣ ନା ପ୍ରଥମେ ସବଜେକ୍ଟ। ଆମକୁ ଏହା ମନେ ରଖିବାକୁ ପଡିବ ଯେ ଇଂଲିଶ ସେଣ୍ଟେନ୍ସରେ ମୁଖ୍ୟତଃ ସବଜେକ୍ଟ କୁ ପ୍ରଥମେ ବ୍ୟବହାର କରାଯାଇଥାଏ ବା ସବଜେକ୍ଟ ହଉଛି ଗୋଟେ ମୁଖ୍ୟ ପାର୍ଟସ ଅଫ ସ୍ପିଚ, ଯାହାକି ସଦାସର୍ବଦା ଲାଗିଥାଏ। ତ ସବଜେକ୍ଟ କଣ? ସବଜେକ୍ଟ ହଉଛି ଗୋଟେ ସେଣ୍ଟେନ୍ସରେ ଯୋଉ ଆକ୍ସନ ଦିଆଯାଇଛି, ସେ ଆକ୍ସନଟାକୁ କିଏ କରେ ବା ଯୋଉ କାର୍ଯ୍ୟ ଦିଆଯାଇଥିବ ସେ କାର୍ଯ୍ୟକୁ ଯିଏ କରିଥାଏ ତାକୁ ଆମେ ସବଜେକ୍ଟ କହିଥାଉ। ଏବଂ ଭର୍ବ ମାନେ ଯୋଉଟା କି ଆକ୍ସନ ୱାର୍ଡ, ଯୋଉ କାର୍ଯ୍ୟ। ତ ମୁଖ୍ୟତଃ ଇଂଲିଶ ସେଣ୍ଟେନ୍ସରେ ସବଜେକ୍ଟ ଆଉ ଭର୍ବର ବ୍ୟବହାର ହୋଇଥାଏ। ତ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଫର୍ମାଟ କଣ ନା ପ୍ରଥମେ ସବଜେକ୍ଟ ଆସିଯିବ, ତାପରେ ମେନ୍ ଭର୍ବ ବା ଆମେ ଯୋଉଟା କହୁଛେ ଭର୍ବ ୱାନ୍, ତାପରେ ଅବଜେକ୍ଟ କିମ୍ବା ଏକ୍ସେଟ୍ରା ଯାହା ବି ଆମେ ବ୍ୟବହାର କରିପାରିବା। ତ ଗୋଟେ ସେଣ୍ଟେନ୍ସ ଦିଆହେଲା କଣ? I play football every day. ତ ଏଠାରେ ଆଇ ହଉଛି ସବଜେକ୍ଟ, ପ୍ଲେ ହଉଛି ଭର୍ବ ଆଣ୍ଡ ଏଭ୍ରି ଡେ ମାନେ ମୁଁ ସବୁଦିନେ ଫୁଟବଲ ଖେଳେ। ଯଦି ଆମେ ଥାର୍ଡ ପର୍ସନ ବ୍ୟବହାର କରିବା ତ ଏଠି ଟିକେ ପରିବର୍ତ୍ତନ ଆସୁଛି। ଯେତେବେଳେ ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ଭାବରେ ବ୍ୟବହାର କରିବା ତ ସେଠାରେ କଣ ହଉଛି ନା ଭର୍ବରେ ଏସ୍ କିମ୍ବା ଇଏସ୍ ଆଡିଂ ହଉଛି। ଆମେ ଭର୍ବରେ ଏସ୍ କିମ୍ବା ଇଏସ୍ କୁ ଆଡ କରୁଛେ। ଯେମିତି ଦେଖନ୍ତୁ, ଏଇଟା PLAY play ଥିଲା, କିନ୍ତୁ ଯେତେବେଳେ ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ ବ୍ୟବହାର କଲେ ନା, ତାକୁ କଣ କରିଦେଲେ ନା ପ୍ଲେ ରୁ ପ୍ଲେସ୍ କରିଦେଲେ। ତ he or she plays football every day. ତ ଆମକୁ ଏହାକୁ ମନେ ରଖିବାକୁ ପଡିବ, ଯେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଲେଖିଥାଉ, ଥାର୍ଡ ପର୍ସନ ସିଙ୍ଗୁଲାର ଯଦି ବ୍ୟବହାର କରିଥାଉ, ତାହେଲେ ଭର୍ବରେ ଏସ୍ କିମ୍ବା ଇଏସ୍ ଲଗେଇବା। ତାପରେ ଦେଖିବା ତାର ଏଇଟା ତ ହେଲା ଆଫର୍ମେଟିଭ ବା ପଜିଟିଭ ସେଣ୍ଟେନ୍ସ। ଯଦି ଆମେ ତାର ନେଗେଟିଭ କୁ ଦେଖିବା, I do not play football. ତାହେଲେ ଏଠି ଦେଖନ୍ତୁ, ଆମେ ଗୋଟେ ଜିନିଷ ଆଣିଲେ ଡୁ କୁଆଡୁ ଆଣିଲେ? ଆମେ ଡୁ ର ବ୍ୟବହାର କାହିଁକି କଲେ ନା ଆମେ ଯେତେବେଳେ ନଟ୍ ବ୍ୟବହାର କରିବା, ନେଗେଟିଭ ସେଣ୍ଟେନ୍ସ ଅର୍ଥ ହଉଛି ଯୋଉ ସେଣ୍ଟେନ୍ସରେ ଆମେ ନଟ୍ ର ବ୍ୟବହାର କରିଥାଉ। ତ ନଟ୍ ସବୁବେଳେ ହେଲ୍ପିଂ ଭର୍ବ ପରେ ଲାଗିଥାଏ। ତ କିନ୍ତୁ ଆମକୁ ଯେତେବେଳେ ଆଫର୍ମେଟିଭ ବା ପଜିଟିଭ ଦିଆଯାଇଥିଲା, ସେଠି ହେଲ୍ପିଂ ଭର୍ବ ନଥିଲା। କିନ୍ତୁ ଯେତେବେଳେ ଆମକୁ ନେଗେଟିଭ ସେଣ୍ଟେନ୍ସ ବନେଇବାର ଅଛି କିମ୍ବା ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇବାର ଅଛି, ତାହେଲେ ଆମ ପାଇଁ ନେଗେଟିଭ ପାଇଁ କଣ ଦରକାର ନା ହେଲ୍ପିଂ ଭର୍ବ ନିହାତି ଦରକାର। ତ ଆମେ ଏଇଟା କଣ ଭାବରେ ବ୍ୟବହାର କଲେ? ନେଗେଟିଭ ପାଇଁ ହେଲ୍ପିଂ ଭର୍ବ କଣ ନେଲେ ନା ଡୁ କିମ୍ବା ଡଜ୍। ଆମକୁ ଏଇଟା ସବୁବେଳେ ମନେ ରଖିବାକୁ ପଡିବ, ଯଦି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଅଛି, ତାକୁ ଯଦି ଆମେ ନେଗେଟିଭ କିମ୍ବା ଇଣ୍ଟରଗେଟିଭ ସେଣ୍ଟେନ୍ସରେ ବନେଇବାକୁ ଚାହୁଁଛେ, ତାହେଲେ ସବୁବେଳେ ଆମେ ଡୁ କିମ୍ବା ଡଜ୍ ର ବ୍ୟବହାର କରିବା। ତ ଏଠାରେ କଣ ହେଲା ନା I do not play football. ଆଉ ଗୋଟେ କଣ ହେଲା ନା he or she does not play football. He or she ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର, ମୁଁ ଆଗରୁ କହିଥିଲି କି ଭର୍ବରେ ଏସ୍ କିମ୍ବା ଇଏସ୍ ଲଗେଇବା, ସେଥିପାଇଁ ଡୁ ରେ ଇଏସ୍ ଲାଗିଗଲେ ଡଜ୍। ତ ଆମକୁ ଏଇଟା ମନେ ରଖିବାକୁ ପଡିବ, ଥାର୍ଡ ପର୍ସନ ସିଙ୍ଗୁଲାରରେ ଆମେ ଡଜ୍ ହେଲ୍ପିଂ ଭର୍ବ ରୂପେ ବ୍ୟବହାର କରିବା ଏବଂ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ପ୍ଲୁରାଲରେ ଡୁ ଭାବରେ ବ୍ୟବହାର କରିବା। ତ ଆମେ ଯଦି ଦେଖିବା ନେଗେଟିଭ ସେଣ୍ଟେନ୍ସର ଫର୍ମାଟ କଣ ନା ପ୍ରଥମେ ସବଜେକ୍ଟ ଆସିଯିବ, ତାପରେ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଡୁ କିମ୍ବା ଡଜ୍, ତାପରେ ନଟ୍, ତାପରେ ଭର୍ବ ୱାନ୍। ତାପରେ ଯଦି ଦେଖିବା ଇଣ୍ଟରଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନ ବାଲା ସେଣ୍ଟେନ୍ସ, ଯୋଉଟା ଆମେ କହୁଛେ, ଯୋଉ ସେଣ୍ଟେନ୍ସରେ ଆମେ କ୍ୱେଶ୍ଚିନ୍ ପଚାରୁଛେ, ତ ୟାର ବି ଫର୍ମାଟ ସେଇ ସେମିତି। ତ ଆମକୁ କଣ କରିବାକୁ ପଡିବ ନା ଇଣ୍ଟରଗେଟିଭ ସେଣ୍ଟେନ୍ସ ଟୁ ପ୍ରକାର ବା ଟୁ ଟାଇପ୍ସ। କଣ କଣ ନା ଆମର ୟେସ୍ ଅର୍ ନୋ କ୍ୱେଶ୍ଚିନ୍, ଆଉ ଗୋଟେ ହଉଛି ଆମର WH ward ବାଲା question. Yes or no question କଣ ନା ଯୋଉଠି ଆମେ ଯୋଉ କ୍ୱେଶ୍ଚିନ୍ ଆନ୍ସର ଆମେ କେବଳ ହଁ କିମ୍ବା ନା ରେ ଉତ୍ତର ଦେଇଥାଉ, ତ ସେଠାରେ କଣ ହୁଏ ନା ସେଠାରେ ପ୍ରଥମେ ହେଲ୍ପିଂ ଭର୍ବ ବ୍ୟବହାର କରାଯାଏ। ତ ଫାର୍ଷ୍ଟ ଆସିଯିବ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ। ତ ଇଣ୍ଟରଗେଟିଭ ସେଣ୍ଟେନ୍ସରେ କଣ ହେଲା ଫର୍ମାଟ ନା ପ୍ରଥମେ ହଉଛି ଡୁ କିମ୍ବା ଡଜ୍, ତାପରେ ଯାଇକି ସବଜେକ୍ଟ, ତାପରେ ଯାଇକି ଭର୍ବ ୱାନ୍ କିମ୍ବା ଯାହା ଆମର ଅବଜେକ୍ଟ ଫବଜେକ୍ଟ ଥିବ ତାହା ସବୁ ବ୍ୟବହାର କରିବା। ତ do I play football every day or does he or she play football every day? ତ ଯେତେବେଳେ ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ଲଗାଉଛେ, ତ ଡଜ୍ ଲାଗିଯାଉଛି। ଆଉ ଏହାକୁ ଆମେ ମନେ ରଖିବାକୁ ପଡିବ ଯେ ଯେତେବେଳେ ଆମେ ଡଜ୍ ର ବ୍ୟବହାର କରିବା, ସେତେବେଳେ ଭର୍ବରେ ଯୋଉ ଏସ୍ କିମ୍ବା ଇଏସ୍ ଲାଗିଥିବ ତାକୁ ବ୍ୟବହାର କରିବା ନାହିଁ। He or she plays football ହବ, କିନ୍ତୁ he or she does not play football ହବ ବା does he play football ହବ। ଯେତେବେଳେ ଆମେ ଡଜ୍ ବ୍ୟବହାର କରିବା, ସେତେବେଳେ ଭର୍ବରେ ଏସ୍ କିମ୍ବା ଇଏସ୍ ଲଗେଇବା ନାହିଁ। ତ ବର୍ତ୍ତମାନ ଦେଖିବା ୟୁଜ ଅଫ ପ୍ରେଜେଣ୍ଟ ସିମ୍ପଲ ବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ର ବ୍ୟବହାର ଆମେ କୋଉ କୋଉ କ୍ଷେତ୍ରରେ କରିଥାଉ। ତ ପ୍ରଥମେ ବୁଝିବାକୁ ପଡିବ କଣ ନା ଫର ହ୍ୟାବିଟ, ଯୋଉଟା ମୁଁ ଆଗରୁ ମଧ୍ୟ କହିଥିଲି କି ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ଆମ ନିଜର ଡେଲି ଲାଇଫ ଉପରେ ବ୍ୟବହାର କରିଥାଉ ବା ଡେଲି ଲାଇଫରେ ଯେତେବେଳେ ଆମେ ଯାହା ବି କହିଥାଉ, ତାକୁ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ କହିଥାଉ। ଯେପରି ଆମେ ଯଦି କହିବା ଆମେ "He drinks tea at breakfast", ମାନେ କଣ? ତାର ସବୁଦିନ ଜଳଖିଆରେ ସେ ଚା ପିଏ, ତାର ଏଟା ଡେଲି କାମ। ଯେମିତି ଆମେ କହୁଛେ ନର୍ମାଲି ଆମର ଗୋଟେ ସେଣ୍ଟେନ୍ସ ଅଛି, "I go to school every day", ମୁଁ ସବୁଦିନ ମୋର ସ୍କୁଲ ଯିବା ସବୁଦିନ ବା ହେବିଚୁଆଲ ଆକ୍ସନ, ବା "I get up early in the morning", ମୁଁ ସବୁଦିନ ସକାଳେ ଜଲ୍ଦି ଉଠେ। ତ ଏଇ ପ୍ରକାର ଯେତେବେଳେ ଆମେ ବାକ୍ୟ ବ୍ୟବହାର କରିବା, ତ ତାକୁ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିବା। ଏଇଟା ଆଉ କିଛି ଏକ୍ସାମ୍ପଲ ଦିଆଯାଇଛି। She only eats fish, ମାନେ ସେ କେବଳ ମାଛ ହିଁ ଖାଏ, ଆଉ କିଛି ଖାଏ ନାହିଁ। They watch television regularly, ସେମାନେ ସବୁଦିନେ ଟେଲିଭିଜନ ଦେଖନ୍ତି। ତ ଯେତେବେଳେ ଆମେ ହେବିଚୁଆଲ ଆକ୍ସନ କଥା ଦେଖିବା, ତ ସେଠି ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ବ୍ୟବହାର କରିବା। ତାପରେ ଆସିଲା କଣ? ରିପିଟେଡ ଆକ୍ସନ, ମାନେ ଯୋଉ ଆକ୍ସନ ବାରମ୍ବାର ଆମେ କରିଥାଉ, ବାରମ୍ବାର। ଯେମିତି we catch the bus every morning, ପ୍ରତ୍ୟେକ ମର୍ଣ୍ଣିଂରେ ଆମେ କଣ କରୁଛେ ନା ବସ୍କୁ ଧରୁଛେ ବା ବସ୍କୁ ଯାଉଛେ ଧରିବା ପାଇଁ। କିମ୍ବା it rains every afternoon in the hot season, ବା ଗରମ ଦିନେ କଣ ହୁଏ ନା ସବୁଦିନେ ଉପରବେଳା ବର୍ଷା ହୋଇଥାଏ। ତ ଏଇଟା ଡେଲି ରିପିଟିଂ କାମ ହେଲା, ସେଥିପାଇଁ ଆମେ ଏଠାରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିଥାଉ। ଯଦି ଆମେ ଫର୍ମାଟକୁ ଦେଖିଦେବା ତ ବୁଝିଯିବା ଇଏ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ଯଦି ଦେଖନ୍ତୁ, ଇଟ୍ ରେନ୍ସ, ସବଜେକ୍ଟ ହେଲା ଇଟ୍, ରେନ୍ସ ଭର୍ବରେ ଏସ୍ ଲାଗିଛି ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର, ତାପରେ ଅବଜେକ୍ଟ ଅଛି। ସେମିତି ଆଉ କିଛି ଅଛି ଫର ଜେନେରାଲ ଟ୍ରୁଥ, ଯୋଉଟା ସାଧାରଣ ସତ୍ୟକୁ ବୁଝାଏ। ଯେମିତି ଆମେ ଦେଖିବା, water freezes at 0 degree Celsius। ଆମେ ଜାଣିଛେ କି ଯଦି ପାଣିକୁ ଆମେ 0 ଡିଗ୍ରୀ ସେଲସିୟସ କରିବା, ସେ ବରଫରେ ପରିଣତ ହେଇଯିବ। କିମ୍ବା the earth revolves around the sun, ଏଇଟା ମଧ୍ୟ ଆମେ ଜାଣିଛେ କି ସନ୍ ଚାରିପାଖରେ ପୃଥିବୀ ଘୁରି ବୁଲେ। ତ ଇଏ ହଉଛି ସାଧାରଣ ସତ୍ୟ। ତ ଯେତେବେଳେ ଆମେ ସାଧାରଣ ସତ୍ୟକୁ ବର୍ଣ୍ଣନା କରିବା, ସେଠାରେ ଆମେ କଣ କରିବା ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିବା। ସେମିତି ଆଉ ଗୋଟେ କଣ ନା ଫର ଇନଷ୍ଟ୍ରକ୍ସନ ଅର ଡାଇରେକ୍ସନ। ଯଦି ଆମେ କିଛି ଜଣକୁ ଇନଷ୍ଟ୍ରକ୍ଟ କରିବା କି ଏ ଏ କାମ କରେ, କି ଡାଇରେକ୍ସନ ଦେବା କି ଏମିତି ଏମିତି ଭାବେ କାମ କରେ, ତ ସେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିବା। ଯେମିତି ଆମେ ଗୋଟେ କହିବା କି open the packet and pour the contents into hot water। ତାମାନେ କଣ ନା ପ୍ୟାକେଟ ଖୋଲ ଏବଂ ସେ ପ୍ୟାକେଟ ଭିତରେ ଯାହା ବି ଅଛି ତାକୁ ଗରମ ପାଣିରେ ଢାଳ। ତ ଆମେ ତାକୁ କଣ କଲେ ନା ଡାଇରେକ୍ସନ ଦେଲେ ବା ଇନଷ୍ଟ୍ରକ୍ସନ ଦେଲେ, ଏମିତି ଏମିତି କାମ କରେ। ତ ସେତେବେଳେ ମଧ୍ୟ ଆମେ କଣ କରିବା ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ବ୍ୟବହାର କରିବା। ଆଉ କିଛି ଏକ୍ସାମ୍ପଲ ଅଛି, ଯେମିତି ଫର ଫିକ୍ସଡ ଆରେଞ୍ଜମେଣ୍ଟ, ମାନେ ଯଦି ଆମେ କିଛି ଫ୍ୟୁଚର ଆରେଞ୍ଜମେଣ୍ଟକୁ ଫିକ୍ସ କରିଦଉଛେ, ଯେମିତି ଏବେ ଆମେ ଫିକ୍ସ କରିଦେଲେ ଆମର ଏକ୍ସାମ ସେଡ୍ୟୁଲ ଫିକ୍ସ ହେଇଯାଉଛି, କିମ୍ବା ଯେମିତି କହିବେ his mother arrives tomorrow, କାଲି ମା ଆସୁଛନ୍ତି, ଫିକ୍ସ ହେଇଯାଇଛି କି କାଲି ଆସିବେ ଏକା। ଯୋଉ କାମ ଫିକ୍ସ ହେଇଯାଇଛି ତାକୁ ମଧ୍ୟ ଫ୍ୟୁଚର ହେଇଛି, କିନ୍ତୁ ଆମେ ଯଦି ଫ୍ୟୁଚର ଟେନ୍ସ କହିବା ହବନି, ସେଟା ଫ୍ୟୁଚର ଟାଇମକୁ ବୁଝେଇଗଲା। ତ ଆମେ ତାକୁ ଏବେ କଣ କରିବା ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିବା, କିନ୍ତୁ ସେ ଫ୍ୟୁଚର ଟାଇମକୁ ବୁଝଉଛି। ତାପରେ ଦେଖିବା ଫ୍ୟୁଚର କନଷ୍ଟ୍ରକ୍ସନ୍ସ, ମାନେ କଣ? ଫ୍ୟୁଚର ଯଦି କିଛି ଆମେ କରିବାକୁ ଚାହୁଁଛେ, she will see before she leaves, ସେ ଯିବା ପୂର୍ବରୁ ସେ ତମକୁ ଦେଖା କରିବ। ଦେଖ, ସେ ତମକୁ ଦେଖା କରିବ ଯିବା ପୂର୍ବରୁ, ଏଇଟା ଯେହେତୁ ଫ୍ୟୁଚର ଟାଇମକୁ ପଳେଇଲାନି, କିନ୍ତୁ ଆମେ ତାକୁ ସିମ୍ପଲ ପ୍ରେଜେଣ୍ଟରେ ବ୍ୟବହାର କରୁଛେ, she leaves। Simple present tense ବୁଝି ସାରିବା ପରେ ବା ତାର ଫର୍ମାଟ, ତାର ୟୁଜେସ୍, ବର୍ତ୍ତମାନ ଆମେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସ ବା ତାର ୟୁଜେସ୍ କଣ, ତାର ଫର୍ମାଟ କଣ। ପ୍ରେଜେଣ୍ଟ କଣ୍ଟିନ୍ୟୁ ତା ଅର୍ଥ ହଉଛି କଣ ନା ଯୋଉ କାମଟି ପ୍ରେଜେଣ୍ଟରେ କଣ୍ଟିନ୍ୟୁ ଥିବ। ଯେତେବେଳେ ଜଣେ ସ୍ପିକର ପଚାରେ, ସେ ଟାଇମରେ ସବଜେକ୍ଟ ଯୋଉ କାମଟା କଣ୍ଟିନ୍ୟୁ କରୁଥିବ, ତାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁ ଉପରେ ବ୍ୟବହାର କରିଥାଉ। ଯେମିତିକି ଆମେ ଯଦି ଜଣଙ୍କୁ କ୍ୱେଶ୍ଚିନ୍ ପଚାରିବା, "What are you doing?" ତା ଅର୍ଥ କଣ? ବର୍ତ୍ତମାନ ତୁମେ କଣ କରୁଛ? ତ ସେ ଯାହା ବି ଆନ୍ସର ରିପ୍ଲାଏ ଦବ, ତାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁ ଫର୍ମାଟରେ ରିପ୍ଲାଏ ଦବ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସ ର ଫର୍ମାଟ କଣ ନା subject plus helping verb is, am, are plus verb 4 ବା ଆମେ କହୁଛେ ପ୍ରେଜେଣ୍ଟ ପାର୍ଟିସିପଲ ବା ଭର୍ବ ର ଆଇଏନଜି ଫର୍ମାଟ। ତାମାନେ ଆମକୁ ଏଇଟା ମଧ୍ୟ ମନେ ରଖିବାକୁ ପଡିବ, ଯଦି ଭର୍ବରେ ଆଇଏନଜି ଲାଗିଛି ଏବଂ ତା ପୂର୍ବରେ is, ଆମ୍, ଆର୍ କିମ୍ବା ୱାଜ, ୱେର କିମ୍ବା ସାଲ, ୱିଲ୍ ଲାଗିଛି, ତାହେଲେ ଏଇଟା କଣ୍ଟିନ୍ୟୁ ଟେନ୍ସ। ଏଇଟା ଆମକୁ ମନେ ରଖିବାକୁ ପଡିବ କି ଯଦି is, am, are, was, were କିମ୍ବା ସାଲ, will helping verb ଅଛି ଏବଂ ଭର୍ବରେ ଆଇଏନଜି ଲାଗିଛି, ତାହେଲେ ତାହା ହବ କଣ୍ଟିନ୍ୟୁ। ସେ ଯାହା ବି ପ୍ରେଜେଣ୍ଟ କଣ୍ଟିନ୍ୟୁ, ପ୍ରେଜେଣ୍ଟ ଭର୍ବ ଲାଗିଥିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁ, ପାଷ୍ଟ ଭର୍ବ ଲାଗିଥିଲେ past continue, future shall, will ଲାଗିଥିଲେ ଫ୍ୟୁଚର କଣ୍ଟିନ୍ୟୁ। ତାର ଫର୍ମାଟ ହେଇଗଲା କଣ ନା subject plus is, am, are plus ଭର୍ବରେ ing। He is eating his dinner କିମ୍ବା he is playing cricket match now। ତ ଯେତେବେଳେ ଆମେ ନାଉ, ଯୋଉଟା ନାଉ ପାଇଁ ବ୍ୟବହାର କରୁଛେ, ସେଟା ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସ କୁ ବ୍ୟବହାର କରୁଛେ। କିନ୍ତୁ ବେଳେ ବେଳେ ଯଦି ଆମେ କହିବା ଆମ ଇମୋସନ କିମ୍ବା ଆମର ବିଲିଫ୍ସ କିମ୍ବା ଆମ ପୋଜେସନ, ତାକୁ ଯଦି ଆମେ ଏକ୍ସପ୍ରେସ କରିବା ନା, ତ ପ୍ରେଜେଣ୍ଟ କଣ୍ଟିନ୍ୟୁ ବ୍ୟବହାର କରିବା। ଯେମିତି ଆମେ କହିବା କି ଇଏ ସେ ମାନେ ସେ ଘରର ମାଲିକ ଅଛନ୍ତି, କଣ୍ଟିନ୍ୟୁ, ତାମାନେ ଆମେ ସେଟା ତ ପ୍ରେଜେଣ୍ଟ କଣ୍ଟିନ୍ୟୁ କହିବାନି ନା, ସେଟା ଆମେ କଣ କହିବା ନା ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିବା। ଯେମିତି ଏଠି ଏକ୍ସାମ୍ପଲ ଦିଆହେଲା ଦେଖନ୍ତୁ, Charlie owns her own house, ମାନେ ସେ ତା ନିଜ ଘରର ମାଲିକ। ତ ଏଠାରେ ଆମେ କଣ କରିବା ନା ପ୍ରେଜେଣ୍ଟ କଣ୍ଟିନ୍ୟୁର ବ୍ୟବହାର କରିବା। ସେମିତି କିଛି କାମ ଯଦି ଆମେ କହିବା ଫ୍ୟୁଚରକୁ ଆରେଞ୍ଜମେଣ୍ଟ କରୁଛେ ବା ଫ୍ୟୁଚର ପ୍ଲାନିଂ ବି କରୁଛେ, ସେ ଟାଇମରେ ମଧ୍ୟ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁ ବ୍ୟବହାର କରୁଛେ। ଯେମିତି they are leaving tomorrow, such example। Affirmative ବା ପଜିଟିଭ ସେଣ୍ଟେନ୍ସ ଦେଖି ସାରିବା ପରେ ବର୍ତ୍ତମାନ ଆମେ ଦେଖିବା ତାର ନେଗେଟିଭ ଫର୍ମାଟକୁ। ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସରେ ନେଗେଟିଭ ଫର୍ମାଟ କିପରି ଭାବେ ବ୍ୟବହାର ହୋଇଥାଏ? ତ ତାର ଫର୍ମାଟ ହଉଛି କଣ ନା subject plus is, am, are plus not। ମୁଁ ଆଗରୁ କହିଛି, Not ଲାଗିବା ପାଇଁ ହେଲ୍ପିଂ ଭର୍ବ ନିହାତି ଦରକାର। ତ ଏଠାରେ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ଅଛି is, am, ଆର୍। ତ ସିମ୍ପଲି ଆମେ is, am, ଆର୍ ପରେ not କୁ ଲଗେଇଦେଲେ ହେଇଗଲା ନେଗେଟିଭ ସେଣ୍ଟେନ୍ସ। ତ ଗୋଟେ ଏକ୍ସାମ୍ପଲ ଦିଆଯାଇଛି, "You are not driving fast enough." Is, am, are ପରେ not ର ବ୍ୟବହାର ହୋଇଛି। ସେମିତି ଆମେ ଯଦି ଇଣ୍ଟରଗେଟିଭ ସେଣ୍ଟେନ୍ସ କୁ ବନେଇବା, ତ ଇଣ୍ଟରଗେଟିଭ ସେଣ୍ଟେନ୍ସ ରେ କଣ ହବ ନା ହେଲ୍ପିଂ ଭର୍ବ କୁ ଆମେ ପ୍ରଥମେ ଲେଖିବା, ଅକ୍ସିଲାରୀ ଭର୍ବ କୁ ଆମେ ପ୍ରଥମେ ଲେଖିବା, ତାପରେ ସବଜେକ୍ଟ, ତାପରେ ଭର୍ବ ର ଆଇଏନଜି ଲେଖିବା। ତ କଣ ହବ ନା "Are you watching TV now?" Question mark. ସବୁବେଳେ ଆମକୁ ମନେ ରଖିବାକୁ ପଡିବ, ଇଣ୍ଟରଗେଟିଭ ସେଣ୍ଟେନ୍ସ ଲାଷ୍ଟକୁ କ୍ୱେଶ୍ଚିନ୍ ମାର୍କ ଦେବା। ବର୍ତ୍ତମାନ ଆମେ ଦେଖିବା present perfect. Present perfect tense କଣ? ତା ଅର୍ଥ କଣ ନା ଯେଉଁ କାର୍ଯ୍ୟଟି ଅତୀତରେ ବା ପାଷ୍ଟରେ ସରିଛି, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ଯାଇ ଅଛି, ତାର ପ୍ରଭାବ ପ୍ରେଜେଣ୍ଟ ଟାଇମ ଯାଇ ଅଛି, ତେବେ ଯାଇକି ଆମେ ତାକୁ ପ୍ରେଜେଣ୍ଟ ପରଫେକ୍ଟ ରୂପରେ ବ୍ୟବହାର କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା what is the difference between present perfect and past perfect and what is the difference between simple past and past perfect. କିନ୍ତୁ ପ୍ରଥମେ ଆମେ କେବଳ ଏବେ ବୁଝିବା କି ପ୍ରେଜେଣ୍ଟ ପରଫେକ୍ଟ କଣ। ତାମାନେ ଯୋଉ ଆକ୍ସନଟି ପାଷ୍ଟରେ ଆରମ୍ଭ ହେଇଛି କିମ୍ବା ସରି ବି ଯାଇଛି ପାଷ୍ଟରେ, କିନ୍ତୁ ତାର ଇଫେକ୍ଟ ପ୍ରେଜେଣ୍ଟ ଟାଇମ ପାଇଁ ଅଛି। ଗୋଟେ ଏକ୍ସାମ୍ପଲ ଦିଆଯାଇଛି, "I have always wanted to visit Israel." ମାନେ କଣ? ମୁଁ ପାଷ୍ଟରେ ଚାହୁଁଥିଲି ଇସ୍ରାଏଲ ଯିବି ବୋଲି, କିନ୍ତୁ ଏବେ ବି ଚାହୁଁଛି ଏକା। ସେଥିପାଇଁ ଏଠି ଆମେ ପ୍ରେଜେଣ୍ଟ ପରଫେକ୍ଟର ବ୍ୟବହାର କଲେ। କିମ୍ବା ଏଇଟା ଆଉ ଗୋଟେ ଏକ୍ସାମ୍ପଲ ଦିଆଯାଇଛି, "How long have you lived in Quebec?" ତା ଅର୍ଥ କଣ? ତମେ କେତେ ବର୍ଷ ହେଲା ସେଠି ରହିଛ ବା ରହିଥିଲ, ରହିଅଛ, ସେଠି କେତେ ବର୍ଷ ହେଲା ରହିଅଛ, କ୍ୟୁବେକରେ କେତେ ବର୍ଷ ହେଲା ରହିଅଛ। ଯେତେବେଳେ ଆମେ ଏଇ ପ୍ରକାର ସେଣ୍ଟେନ୍ସକୁ ବ୍ୟବହାର କରିବା, ତ ଆମେ ପାଷ୍ଟ ପରଫେକ୍ଟ ଲେଖିବା। ତାହେଲେ ପାଷ୍ଟ ପରଫେକ୍ଟର ଫର୍ମାଟ କଣ ଆସିଲା ହାରି ନା ପ୍ରଥମେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ ଏଟା have କିମ୍ବା ହେଜ୍ ଲାଗିବ, ତାପରେ ଭର୍ବ 3 ବା ଥାର୍ଡ ଫର୍ମ ଅଫ ଭର୍ବ, ଯୋଉଟା ଆମେ କହୁଛେ ପାଷ୍ଟ ପାର୍ଟିସିପଲ ବା ଭର୍ବ 3 ଫର୍ମ, ତାକୁ ଆମେ ବ୍ୟବହାର କରିବା। ଆମେ ପ୍ରେଜେଣ୍ଟ ପରଫେକ୍ଟରେ ମଧ୍ୟ ସିନ୍ସ ଆଉ ଫର ବ୍ୟବହାର କରିଥାଉ। ତ ବର୍ତ୍ତମାନ ଆମେ ଦେଖିବା negative format of present perfect. Simple not ର ବ୍ୟବହାର କରିବା। ତ କେମିତି ନା ହେଲ୍ପିଂ ଭର୍ବ ଯୋଉ have ଆଉ ହେଜ୍ ଅଛି, ତାପରେ ଆମେ not କୁ ବ୍ୟବହାର କରିବା। "I have not visited Israel" ଯଦି ଆମେ ନେଗେଟିଭ ସେଣ୍ଟେନ୍ସ ବନେଇବା। ସେ ଯଦି ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇବା, ତାହେଲେ କଣ କରିବା ନା have କିମ୍ବା ହେଜ୍ କୁ ପ୍ରଥମେ ଲେଖିଦେବା, have I visited କିମ୍ବା has he visited. ଯଦି ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ବ୍ୟବହାର କରିବା, ତ ହେଜ୍ ବ୍ୟବହାର କରିବା, ଆଉ ଯଦି ଆମେ ଫାର୍ଷ୍ଟ ପର୍ସନ ଆଉ ସେକେଣ୍ଡ ପର୍ସନ ବ୍ୟବହାର କରିବା, ତ have ବ୍ୟବହାର କରିବା। ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ। ତା ଅର୍ଥ କଣ ନା ଆକ୍ସନ ବା କାର୍ଯ୍ୟଟି ପାଷ୍ଟରେ ଆରମ୍ଭ ହେଇଯାଇଛି, କିନ୍ତୁ ବର୍ତ୍ତମାନ ଯାଇ ଚାଲିଛି, ସେତେବେଳେ ଆମେ ତାକୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ ରୂପେ ବ୍ୟବହାର କରିଥାଉ। ତ ଏଟାର ଫର୍ମାଟ କଣ ନା subject plus helping verb have କିମ୍ବା has plus been plus verb ରେ ଆଇଏନଜି। ତ ଏକ୍ସାମ୍ପଲ ଦେଖିବା ଆମେ କଣ ନା "I have been working all weekend, so I am feeling tired now." ଦେଖନ୍ତୁ, ମୁଁ ବହୁତ ୱିକେଣ୍ଡରେ ବହୁତ କାମ କରୁଛି, ସେଥିପାଇଁ ମତେ ବର୍ତ୍ତମାନ ଟାୟାର୍ଡ ଲାଗୁଛି। ତା ମାନେ କଣ ନା ତାର କିଛି ନା କିଛି ପ୍ରଭାବ ପ୍ରେଜେଣ୍ଟ ସହିତ ପଡିଛି, ସେଥିପାଇଁ ଆମେ ତାକୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ ରୂପରେ ବ୍ୟବହାର କରିଥାଉ। ତ ତାକୁ ଆମେ ଯଦି ଦେଖିବା ନେଗେଟିଭ କିମ୍ବା ଆମର ଇଣ୍ଟରଗେଟିଭ ଦେଖିବା, ତ କଣ ହବ ନା ନର୍ମାଲି ଏଠି ବି not ର ବ୍ୟବହାର କରିଦେବା। ନେଗେଟିଭ ହେଲେ ସେଇ have has ପରେ not ଲଗେଇଦବା, ଆଉ ଇଣ୍ଟରଗେଟିଭ କଣ କରିବା ନା have has କୁ ପ୍ରଥମେ ଆଣିବା। ତ "I have not been working all weekend" କିମ୍ବା "Have I been working all weekend?" Such the example of interrogative and negative present perfect continuous.